ମାସରେ ଯାଇଛି 36 କୋଟି, ଫେରିଛି 9.5 କୋଟି। କମୁଛି ଫିଜିକାଲ କ୍ରାଇମ୍, ବଢୁଛି ସାଇବର କ୍ରାଇମ୍। ଆକ୍ରାନ୍ତ କଲାଣି ମିଛ ପୋଲିସଙ୍କ କୋରିଅର ଫ୍ରଡ୍। ଡିଜିଟାଲ ଆରେଷ୍ଟ ହୋଇ କୋଟି କୋଟି ହରାଉଛନ୍ତି ବଡ଼ବଡ଼ିଆ। ସାମ୍ନାକୁ ଆସିଲା ଭୁବନେଶ୍ବର ସାଇବର ଥାନାର 6 ମାସର ରିପୋର୍ଟ। ଜାନୁଆରୀ 1ରୁ ଜୁନ୍ 30 ମଧ୍ୟରେ 36 କୋଟି ଟଙ୍କାର ଠକେଇ ହୋଇଛି। 6 ମାସ ମଧ୍ୟରେ 2394ଟି ରିପୋର୍ଟ ହୋଇଛି। ସେଥିମଧ୍ୟରୁ 110ଟି କେସ୍ ରେଜିଷ୍ଟର ହୋଇଛି। ଏହି ସମୟରେ 9.5 କୋଟି ଟଙ୍କା ଫ୍ରିଜ୍ କରାଯାଇଛି। ଫ୍ରିଜ୍ ଟଙ୍କାରୁ 46 ଲକ୍ଷ ଟଙ୍କା କ୍ଷତିଗ୍ରସ୍ତଙ୍କୁ ଫେରସ୍ତ ଦିଆଯାଇଛି। ଭୁବନେଶ୍ୱର ଓ ଭୁବନେଶ୍ୱର ବାହାରୁ ଅନେକ ଅଭିଯୋଗ ଆସିଛି। ତେବେ ୟୁପିଆଇ କାରବାର ବେଳେ ସର୍ବାଧିକ ଠକେଇ ହୋଇଥିବା ନେଇ ଅଭିଯୋଗ ଆସିଛି। ସୋସିଆଲ ମିଡିଆ, ଆରଟିଜିଏସ୍, ଏନ୍ଇଏଫ୍ଟି ଜରିଆରେ ମଧ୍ୟ ଅଧିକ ଠକେଇ ନେଇ ଅଭିଯୋଗ ହୋଇଛି।
ଟୋଟାଲ ଫ୍ରଡ଼୍ ଆମାଉଣ୍ଟ ରହିଛି, ସେଟା ଟୋଟାଲ 6 ମାସରେ ରହିଛି ପାଖାପାଖି 36 କୋଟି। ସେଥିରୁ ଯେଉଁ ଆମର ଇଫେକ୍ଟିଭ ରେସ୍ପନ୍ସ ଦ୍ୱାରା ଆମେ ପାଖାପାଖି 9.5 କ୍ରୋଡ଼ର ଆମେ ଫ୍ରିଜ୍ କରିବାରେ ସକ୍ଷମ ହେଇଛୁ। 46 lakhs fraud amount already ଫେରା ଯାଇପାରିଛି, ରିକଭର ହେଇସାରିଛି। ମ୍ୟାକ୍ସିମମ୍ ଯେଉଁ ଫ୍ରଡ଼୍ ରହୁଛି, ସେଟା ୟୁପିଆଇ ଟ୍ରାଞ୍ଜାକ୍ସନରେ ରହୁଛି, ଯେଉଁଟା 966 ରହିଛି ଏବଂ ତାପରେ ସେଥିରେ ରହୁଛି ସୋସିଆଲ ମିଡ଼ିଆ ରିଲେଟେଡ଼୍ ଫ୍ରଡ଼୍ ରହୁଛି 554, ଆଉ ଆରଟିଜିଏସ୍, ଏନ୍ଇଏଫ୍ଟି ଏଇ ଟାଇପ୍ର ଫ୍ରଡ଼୍ ରହୁଛି 282 ଏବଂ କ୍ରେଡ଼ିଟ୍ କାର୍ଡ଼ ରିଲେଟେଡ଼୍ ଫ୍ରଡ଼୍ ରହୁଛି 110।
ସାଇବର ପୋଲିସ ପାଇଁ ଏବେ ମୁଣ୍ଡବିନ୍ଧାର କାରଣ ପାଲଟିଛି କୋରିଅର ଫ୍ରଡ୍। ପାର୍ସଲରେ ନିଶା କାରବାର ହେଉଥିବା ନେଇ ବଡ଼ବଡ଼ିଆଙ୍କୁ Mumbai police, crime branch, narcotics bureau ନାଁରେ ଅନେକ ଫୋନ୍ ଆସୁଛି। କିଛିଦିନ ତଳେ ଦୁଇ ସରକାରୀ ଚାକିରିଆଙ୍କୁ ଚୁନା ଲଗାଇ ଗିରଫ ହୋଇଥିଲେ ଅଭିଯୁକ୍ତ। ପରେ ପରେ ସେମାନେ ସାରା ଦେଶରେ ନିଜକୁ ମୁମ୍ବାଇ ପୋଲିସ କହି 50 କୋଟି ଠକିଥିବା ଜଣାପଡ଼ିଥିଲା। ସେହିପରି ବିଦେଶରେ ଚାକିରି କରୁଥିବା ମହିଳାଙ୍କୁ ଗୁଗୁଲ ଜରିଆରେ ହୋଟେଲ ରିଭ୍ୟୁ ଦେବାକୁ କହି 3,40,000 ନେଇଯାଇଥିଲେ ଠକ।
କୁରିୟର ରିଲେଟେଡ଼୍ କହୁଛନ୍ତି ବା ଯେଉଁଥିରେ ଆପଣଙ୍କର ଆଧାର କାର୍ଡ଼ ୟୁଜ୍ ହେଇଛି ବା ଆପଣଙ୍କର ମୋବାଇଲ ନମ୍ବର ୟୁଜ୍ ହେଇଛି, ଆରେଷ୍ଟ ବା ତାଙ୍କୁ ଇନୋସେନ୍ସ ପ୍ରୁଭ୍ କରିବା ପାଇଁ କରି ବିଭିନ୍ନ ପ୍ରକାର ତାଙ୍କୁ ମାନେ ଥ୍ରେଟନ୍ କରି ତାଙ୍କଠୁ ଏକ୍ସଟର୍ସନ୍ କରୁଛନ୍ତି। ତାପରେ ଆଉ ଗୋଟେ ଫ୍ରଡ଼୍ ରହୁଛି, ସେଟା ହେଉଛି ଇନଭେଷ୍ଟମେଣ୍ଟ ଫ୍ରଡ଼୍। ଅଳ୍ପ ଆମାଉଣ୍ଟ ଇନଭେଷ୍ଟ କରାଉଛନ୍ତି, ଇନଭେଷ୍ଟ କଲା ପରେ ସାଙ୍ଗେ ସାଙ୍ଗେ ରିଟର୍ଣ୍ଣ ମଧ୍ୟ ଦେଉଛନ୍ତି ଏବଂ ଇନଭେଷ୍ଟମେଣ୍ଟ ଯେତେବେଳେ ବହୁତ ବଢ଼ିଯାଉଛି, ତାପରେ ସେମାନେ ଆଉ ଧରାଛୁଆଁ ଦେଉନାହାନ୍ତି। ତେଣୁ ଜନସାଧାରଣଙ୍କୁ ଆମେ ଅନୁରୋଧ କରିବୁ ଯେ କୌଣସି ଜିନିଷ ଶୀଘ୍ର ବଢ଼ିଯାଏନି। ଇନଭେଷ୍ଟମେଣ୍ଟ କରିବା ଆଗରୁ ଦେଖି ଚାହିଁ କରନ୍ତୁ ଏବଂ ସିମିଲାରଲି ପୁଲିସ ସ୍କାଇପ୍ ଥ୍ରୁରେ କେବେ କାହାକୁ ଆରେଷ୍ଟ ୱାରେଣ୍ଟ ପଠାଏନି ବା ଆରେଷ୍ଟ କରେନି। ତେଣୁ ଯଦି ଏଇ ଟାଇପ୍ର କଲ୍ ଆସୁଛି, ଲୋକାଲ୍ ପୁଲିସ ଷ୍ଟେସନକୁ କଣ୍ଟାକ୍ଟ କରନ୍ତୁ। ଆଉ ଯଦି ଫ୍ରଡ଼୍ ଅଲରେଡ଼ି ହେଇସାରିଛି, ପଇସା ଯାଇସାରିଛି, ତାହେଲେ 1930 କିମ୍ବା ଆମର cybercrime.gov.inରେ ଇମିଡ଼ିଏଟଲି ରିପୋର୍ଟ କରନ୍ତୁ।
6 ମାସ ମଧ୍ୟରେ 21 ଜଣ ଆନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। 1930 ନମ୍ବରରେ କଲ୍ କରିବାକୁ କହିଛନ୍ତି ପୋଲିସ କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।